ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ।
ତ ଆଜି ମୁଁ ଏଇଟା ଧନତେରସ ଦିନ ପୂଜା କରିଛି। ତ ଧନତେରସର ହିଁ ଭିଡ଼ିଓ ଏଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଅଲରେଡ଼ି ମୋର ପୂଜା ସରିଗଲାଣି, କିନ୍ତୁ ମୁଁ ଖାଲି ଠାକୁରଙ୍କୁ ଦେଖେଇ ନେଉଛି ମୁଁ କେମିତି ସେଦିନ କ'ଣ କେମିତି ପୂଜା କରିଥିଲି ଠାକୁରଙ୍କୁ, ଆଉ ଠାକୁର କେମିତି ଲାଗୁଛନ୍ତି, ସେଇଟା ହିଁ ମୁଁ ଆପଣଙ୍କ ସହିତ ମାନେ ଭିଡ଼ିଓରେ ସେୟାର କରିବି। ତ ଏଠି ଦେଖୁଥିବେ ମା
ପାଇଁ ଏଠି ମାଆକୁ ପୂଜା କରୁଛି ଏଠି। ତ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଠାକୁର, ଦେଖନ୍ତୁ ଆଉ ନିହାତି ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛନ୍ତି। ଏଇଠି ମୁଁ କହ୍ନେଇଆ। ଏଠି ମୁଁ ଧନତେରସ ପାଇଁ ଆଣିଛି, ଦେଖିପାରୁଥିବେ ଏଠି ପିତ୍ତଳର ପ୍ଲେଟ୍। ମୋତେ ଯାହା ଦରକାର ଥିଲା ମୁଁ ତାହା ଆଣିଛି। ଆଉ ଏଇଟା ଠାକୁର ପୂଜା ପାଇଁ ବାଲ୍ଟିଟା କେମିତି ହେଇଛି ମୋତେ ତ ବହୁତ ବଢ଼ିଆ ଲାଗିଲା। ପୁରା ଏକଦମ ଛୋଟ କ୍ୟୁଟ୍ ସେ ବାଲ୍ଟି, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ନା ବେଟା, ଇଏ ନମ ପାଇଁ ପାଣି ଦେବା ପାଇଁ।
କରିବି?
ଭଲ ଲାଗୁଛି ନା?
ଭଲ ଲାଗୁଛି। ମୁଁ ଭାବୁଛି।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଝାଡ଼ୁ ଆଜି ପୂଜା କରାହେଇଛି। ବାକି ମୁଁ ଇଭିନିଂରେ ଯାଇକି ମୁଁ ନେଇକି, ହଁ, କାଲି।
ମୁଁ ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ନା? ପଟାକା ଅଛି। ଆଚ୍ଛା, ଠିକ୍ ଅଛି। କାଲି କ'ଣ କି?
କାଲି ଦିୱାଲି।
ଦିୱାଲି। ତ ହଁ, ତ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଆଜି ଧନତେରସରେ ମୋ ଠାକୁରଙ୍କର ଦର୍ଶନ କରନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ ଥୋଇଛି କାଲି ରଙ୍ଗୋଲି ପକାଇବା ପାଇଁ ରଙ୍ଗୋଲି।
ମାମା ଏମିତି କରିବ, ଏମିତି ଆଉ ଏମିତି।
ହଁ, ମୋ ପୁଅ ତ ପକେଇଦେବ ରଙ୍ଗୋଲି। ଆଉ ଦୀପ କେମିତି ଲାଗୁଛି କହିବେ? କେତେ ସୁନ୍ଦର ଲାଗୁଛି ନା? ମୋତେ ତ ବଢ଼ିଆ ଲାଗୁଛି ଦୀପଟା ବି। ମୁଁ ଏଇ କଲର୍ ବାଲା ଦୀପ ଦୁଇଟା ଆଣିଛି। ମୋର ଗଲା ବର୍ଷର ବି ଅଛି କିଛି, ମୁଁ ତାକୁ ମିଶେଇ କରିବି। କିଛି କ୍ୟାଣ୍ଡେଲ୍ସ ଆଣିବି, ଆଣିନି। ବାକି ରହିଲା ଇଏ ବାଲା ଡିଜାଇନର ଏ ଚାରିଟା। ତ ଠାକୁରଙ୍କର ତ ଭୋଗ ଲାଗିଯାଇଛି। ମୁଁ ଏବେ ଠାକୁରଙ୍କର ଲାଇଟ୍ ଅଫ୍ କରିଦେବି। ବାସ୍, ମୁଁ ଚାଲିଲେ ଟିଫିନ୍ ଖାଇବା ପାଇଁ। ମୋତେ ଦେଖୁ ଦେଖୁ ଚଙ୍ଗ ଚଙ୍ଗ ଆରମ୍ଭ ହେଇଗଲାଣି ତାଙ୍କର। କେତେ ବଡ଼ ବଡ଼ ଆଁ କରୁଛନ୍ତି ଦେଖ। ମୁଁ ଟିକେ ଖାଲି ହାତରେ ନେଇଯିବି ନା, ସେ ଗୋଟେ ଥରେ ପଳେଇ ଆସିବେ ସବୁ ଯାକ। ଦେଖ, ଦେଖନ୍ତୁ, ସବୁ ଯାକ ଏ ଜାଗା